ପିସିସି ସଭାପତି ବର୍ତ୍ତମାନ ଗୋଟେ ଆଡ଼େ, କଂଗ୍ରେସର ବରିଷ୍ଠ ନେତାମାନେ ଗୋଟେ ଆଡ଼େ, ମେଢି ଗୋଟେ ଆଡ଼େ, ବଳଦ ପାଞ୍ଚଟା ଗୋଟେ।
ମା ପେଟରୁ କଂଗ୍ରେସିଆ ଭକ୍ତ ଦାସ କିଏ?
କହିଲେ ଭକ୍ତ ଦାସ କିଏ? ତାଙ୍କ ଆଗରେ ମୁଁ କଣ ଦେବି? ସିଏ ଆରମ୍ଭ ଜନତା, ମୋର ଆରମ୍ଭ କଂଗ୍ରେସ। ଆମେ ଷଣ୍ଢ ଆଜ୍ଞା, ମା ପେଟରୁ ଜଟିଆ।
ସବୁଠି ଦଲାଲଗିରି ଚଳାଇଛନ୍ତି ଭକ୍ତଚରଣ ଦାସ।
ଦଲାଲ ହଉଛନ୍ତି ଭକ୍ତ ବାବୁ।
ଦିନରେ ଆନ୍ଦୋଳନ କରି ରାତିରେ ଟଙ୍କା ନେଉଛନ୍ତି।
ତାଙ୍କର ନିୟମ ହେଲା ଆନ୍ଦୋଳନ କର ସକାଳେ, ରାତିରେ ଯାଇ କମ୍ପାନୀରୁ ପଇସା ଆଣ। ତା ପରଦିନ ସକାଳେ ଆଉ ଗୋଟେ ଆନ୍ଦୋଳନ କର, ପୁଣି ଯାଇକି ରାତିରେ ପଇସା ଆଣ। ସେ
ନାଲି ଚଷମା ପିନ୍ଧି ଦୁନିଆକୁ ନାଲିଆ କରିବାକୁ ବସିଛନ୍ତି ପିସିସି ସଭାପତି, କହିଲେ କଂଗ୍ରେସ ନେତା ଅଜୟ ପଣ୍ଡା।
ନାଲି ଚଷମା ପିନ୍ଧିଥାଏ ତାଙ୍କୁ ଦୁନିଆଟା ନାଲି ଦେଖାଯାଏ। ଯିଏ ଦଲାଲ ତା ଆଖିରେ ସମସ୍ତେ ଦଲାଲ, ଯିଏ ଗୁଲାମ ତା ଆଖିରେ ସମସ୍ତେ ଗୁଲାମ।
କଂଗ୍ରେସ ନାରୀ ସୁରକ୍ଷା ନାରୀ ସୁରକ୍ଷା ଚିତ୍କାର କରୁଥିବା ବେଳେ କିଟ୍ ମହିଳା କେସ୍ ମାମଲାରେ ମୁହଁ ନ ଖୋଲିବା ପାଇଁ ରାଜ୍ୟ ଅତିଥି ଭବନରେ 2 କୋଟି ଲାଞ୍ଚ ଜଣେ ପୁରୁଖା ବିଧାୟକଙ୍କ ମାଧ୍ୟମରେ ନେଇ ଚୁପ୍ ବସିଛନ୍ତି ଭକ୍ତ ଦାସ।
ସମସ୍ତେ ରେଡି ହେଲେ। ଯେତେବେଳେ କିଟ୍ରେ ପ୍ରିସା ଶାହା, ପ୍ରୀତିଶା ଲାମସା, ଭକ୍ତ ବାବୁ ସେତେବେଳେ 2 କୋଟି ଟଙ୍କା ନେଲେ ୟାଠୁ କିଟ୍ଠୁ ରାଜ୍ୟ ଅତିଥି ଭବନରେ ଜଣେ ପୂର୍ବତନ ବିଧାୟକଙ୍କ ମାର୍ଫତରେ।
ସେଭଳି ଉତ୍କଳ ହସ୍ପିଟାଲ କେସ୍ରେ ମଧ୍ୟ ପିନାକିଲ ଆପାର୍ଟମେଣ୍ଟରେ 1 କୋଟି ନେଇ ଦଳକୁ ଲଜ୍ଜିତ କରିଛନ୍ତି। ଏକଥା କହି ଭକ୍ତଙ୍କୁ ଶବ୍ଦ ଚାପୁଡ଼ା ଦେଇଛନ୍ତି କଂଗ୍ରେସ କର୍ମୀ ଅଜୟ ପଣ୍ଡା।
ଏ ଯୋଉ ଉତ୍କଳ ହସ୍ପିଟାଲ କେସ୍ରେ ପିନାକିଲ ଆପାର୍ଟମେଣ୍ଟରେ ଯାଇ କୋଟିଏ ଟଙ୍କା ନେଲେ। ସେ କଂଗ୍ରେସ ଦଳକୁ ଦୟାକରି ତାଙ୍କ ପାଇଁ ଅପମାନିତ କରିଦିଅନି।
ସାମ୍ବାଦିକଙ୍କୁ ଦଲାଲଗିରି କରୁଥିବା କହି ଏବେ ଚର୍ଚ୍ଚାରେ ଭକ୍ତ ଦାସ। ଭକ୍ତଚରଣ ଦାସ ନିଜେ ଗୋଟେ ବଡ଼ ଦଲାଲ ବୋଲି କହିଛନ୍ତି ଅଜୟ।
ଦଲାଲ ହେଉଛନ୍ତି ଭକ୍ତ ବାବୁ, ଯିଏ ଦଳକୁ ଆଗରୁ ପଞ୍ଜାବରେ ବିକିଥିଲେ, ତେଲେଙ୍ଗାନାରେ ବିକିଥିଲେ, ଏବେ ଓଡ଼ିଶାର ଦାୟିତ୍ୱ ପାଇ ଓଡ଼ିଶାରେ ମଧ୍ୟ ବିକିଛନ୍ତି।
ଭୋଟ ଚୋରି ପ୍ରସଙ୍ଗ ହେଉ କିମ୍ବା ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ, ଚାଷୀଙ୍କ ପାଇଁ ଅଧିକାର ହେଉ କିମ୍ବା ଶିକ୍ଷିତ ବେକାରୀଙ୍କ ପାଇଁ ଲଢ଼େଇ, ସବୁବେଳେ ଲଢ଼ି ଲଢ଼ି ଆସିଥିବା ଜାତୀୟ ଦଳ କଂଗ୍ରେସକୁ ରାଜ୍ୟରେ ବିକ୍ରି କରିବାକୁ ତଥା ସବୁ ଚଳୁ କରିବାକୁ ବସିଛନ୍ତି ବର୍ତ୍ତମାନର ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସ। ପୂର୍ବରୁ ଦଳକୁ ମୋଟା ଅଙ୍କ ନେଇ ପଞ୍ଜାବରେ ବିକିଥିଲେ, ତେଲେଙ୍ଗାନାରେ ବିକିଥିଲେ, ଆଉ ଏବେ ଓଡ଼ିଶାରେ ମଧ୍ୟ ବିକ୍ରି କରିବାକୁ ବସିଛନ୍ତି। ଉପରେ ତ୍ରିରଙ୍ଗା ତଥା କଂଗ୍ରେସିଆ ଦେଖେଇ ହେଉଥିଲେ ମଧ୍ୟ ଭିତରଟା ପୁରା ସବୁଜ, ମାନେ ସମ୍ପୂର୍ଣ୍ଣ ବିଷ ଭରା, କେବଳ ଉପରେ ଟିକିଏ ଅମୃତ। ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଭକ୍ତ ଦାସ।
ସେ ଲୋକଟା ଆଜ୍ଞା ଉପରେ ଯେତେ ତିରଙ୍ଗା ତିରଙ୍ଗା କହିଲେ ବି ତାଙ୍କ ଭିତରଟା ହେଉଛି ଶାଗୁଆ, ଆଉ ବିଷର କଲର ହେଉଛି ଶାଗୁଆ। ତାଙ୍କ ଭିତରେ ଗୋଟେ ସଂସ୍କୃତରେ କଥା ଅଛି, ବିଷ କୁମ୍ଭମ ପୟୋମୁଖମ, ଭିତର ଯାକ ବିଷ, ଉପରେ ଟିକେ ଅମୃତ। ସିଏ ହେଉଛନ୍ତି ଭକ୍ତ ଦାସ।
ଦଲାଲଗିରି ଓ ଗୋଲାମଗିରି କରି ଦଳକୁ ବିକିବା ଲୋକ ହେଉଛନ୍ତି ଭକ୍ତ ଦାସ। ଅନ୍ୟପଟେ ଜନତା ଦଳରୁ ଆସି ଇନ୍ଦିରା ଗାନ୍ଧୀଙ୍କୁ ପୂର୍ବରୁ ବିରୋଧ କରୁଥିବା ଦଲାଲ ହେଉଛନ୍ତି ଭକ୍ତ ଦାସ। ରାଜୀବ ଗାନ୍ଧୀଙ୍କୁ ମନ୍ତ୍ରୀ କରେଇ ନ ଦେଇ ନିଜେ କୁମନ୍ତ୍ରଣା କରି ମନ୍ତ୍ରୀ ହୋଇଥିବା ତଥା ଅନ୍ୟ ସହ ମିଶି ଗୋଲାମଗିରି କରି ସୋନିଆ ଗାନ୍ଧୀଙ୍କୁ ବିଦେଶୀ କହିଥିବା ଲୋକ ହେଉଛନ୍ତି ଭକ୍ତଚରଣ ଦାସ। ଆଉ ସେ କ'ଣ ଅନ୍ୟକୁ ଦଲାଲ କହୁଛନ୍ତି ବା ସାମ୍ବାଦିକ ବନ୍ଧୁମାନଙ୍କୁ ଦଲାଲ କହୁଛନ୍ତି ବୋଲି କହି କଡ଼ା ଭାଷାରେ ନିନ୍ଦା କରିଛନ୍ତି କଂଗ୍ରେସ ନେତା ଅଜୟ ପଣ୍ଡା। ଏଥିସହିତ ଖୋଲାଖୋଲି କହିଛନ୍ତି, ଆସନ୍ତା ମାର୍ଚ୍ଚ ମାସ ବେଳକୁ ଓଡ଼ିଶା ଛାଡ଼ି ଦିଲ୍ଲୀ ପଳାଇ ଯାଇଥିବେ ଭକ୍ତବାବୁ। ସାରା ଦେଶରେ କଂଗ୍ରେସ ଭୋଟ ଚୋରି ପ୍ରସଙ୍ଗରେ ନାରା ଦେଉଥିବା ବେଳେ ଓଡ଼ିଶାରେ ଅନ୍ୟ ଦଳଠୁ କୋଟି କୋଟି ଲାଞ୍ଚ ନେଇ ଚୁପଚାପ ବସିଥିବା ଭକ୍ତଚରଣ ଦାସଙ୍କର ଓଡ଼ିଶାରେ ଆବଶ୍ୟକତା ନାହିଁ ବୋଲି ସେ ସିଧା ସିଧା କଟୁ ବାକ୍ୟ କହି ଭକ୍ତ ଦାସଙ୍କୁ ନିନ୍ଦା କରିଛନ୍ତି।
Don't take ଭକ୍ତ ବାବୁ ସିରିୟସଲି। ମୁଁ ଶ୍ରାବଣରେ କହିଥିଲି ସେ ଫଗୁଣରେ ନଥିବେ। ଶ୍ରାବଣରେ କୁହାଯାଇଛି ସେ ଫଗୁଣ ବେଳକୁ ନଥିବେ, ମାର୍ଚ୍ଚ ମାସକୁ ସେ ନଥିବେ। ଭକ୍ତ ଦାସ ପିସିସି ରହିବେନି ଓଡ଼ିଶାରେ, ଆପଣ ତାଙ୍କୁ ଦେଖିବେନି, ଦିଲ୍ଲୀ ପଳେଇବେ। ଦିଲ୍ଲୀରେ ଥିଲେ ଆଇଛନ୍ତି, ଏଠୁ ସରିଲେ ଦିଲ୍ଲୀକୁ ଯିବେ। ଭକ୍ତ ବାବୁ ଯେତେବେଳେ କହୁଛନ୍ତି ସବୁ ଆମେ କରୁଛୁ ଭୋଟ ଚୋରି ପାଇଁ, ଭକ୍ତ ବାବୁ କ'ଣ ଏଠି କ୍ୟାମ୍ପେନ୍ କଲେଣି? କେତେଟା ଗାଡ଼ି ବୁଲିଲାଣି, କେତେ ଦୁଆର ଦୁଆରକୁ ଯାଇକି ଭକ୍ତ ବାବୁ କହୁଛନ୍ତି ଭୋଟ ଚୋରି ହେଇଛି ବୋଲି। ସିଏ ଆଜ୍ଞା ମେଫେୟାରରେ ଖାଇକି ଶୋଇବା ଲୋକ। ସିଏ ଆଜ୍ଞା ରାକେଶ ଜୟସ୍ୱାଲ ଯିଏ ମୈତ୍ରୀ ଗ୍ରୁପର, ତାଠୁ ପଇସା ନେବା ଲୋକ।
ତେବେ ଅଜୟ ପଣ୍ଡାଙ୍କର ଏଭଳି ସାଂଘାତିକ ମନ୍ତବ୍ୟକୁ ନେଇ ଆପଣମାନଙ୍କର ମତାମତ କ'ଣ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ସତରେ ଲାଗୁଛି ଭକ୍ତ ଦାସ ନିଜେ ଏମିତି ନିଜ ଦଳକୁ ବୁଡ଼େଇ ଦେବା ପାଇଁ ଯୋଜନା କରୁଛନ୍ତି, ନିଜର ପକେଟ ଗରମ କରିବା ପାଇଁ କଂଗ୍ରେସକୁ ବଳି ଚଢ଼େଇ ଦେଉଛନ୍ତି? ଅଜୟ ପଣ୍ଡାଙ୍କର ମନ୍ତବ୍ୟ କ'ଣ ବାସ୍ତବରେ ସତ ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି? ଆମକୁ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.